ଦେବଙ୍କ ସନ୍ତାନ। ଏ ଶିଶୁଙ୍କର ଦୋଷ ମାର୍ଜନା କରନ୍ତୁ ମୁନିବର।
କଣ କହିଲେ ପ୍ରଜାପତି? ଏହା ଶିଶୁଙ୍କର ହେଉଛନ୍ତି ତୁମ୍ଭମାନଙ୍କର ସନ୍ତାନ।
ଏ ଶିଶୁମାନଙ୍କୁ ଦେଇଥିବା ଅଭିଶାପ ନିଅନ୍ତୁ ଫେରାଇ ମୁନିବର।
ଅସମ୍ଭବ, ଏହା କଦାପି ହୋଇପାରିବ ନାହିଁ ସମ୍ଭବ। ମୋ ଦେଇଥିବା ଅଭିଶାପ କଦାପି ଫେରସ୍ତ ଆସିନଥାଏ। ହଁ, କଦାପି ଆସିନଥାଏ, ଆସିନଥାଏ ମୋହର।
ତେବେ ଶିଶୁଙ୍କୁ ଦେଇଥିବା ଅଭିଶାପ ମୁକ୍ତି ପାଇବାର ପଥ ଦିଅନ୍ତୁ ବତାଇ ମୁନିବର।
ଗୋଟିଏ କାର୍ଯ୍ୟ କଲେ ହୋଇପାରିବ ଦେଇଥିବା ଅଭିଶାପ ଖଣ୍ଡନ।
କେଉଁ କାର୍ଯ୍ୟ କଲେ ଅଭିଶାପ ହୋଇବ ଖଣ୍ଡନ, କୁହନ୍ତୁ ବୁଝାଇ ମୁନିବର।
ତେବେ ଶୁଣନ୍ତୁ ଦେବଗଣ, ଶୁଣ ହେ ଦେବଗଣ ମୋହର ବଚନ। କେବଳ ଗୋଟିଏ କାର୍ଯ୍ୟ କଲେ ମୁଁ ଦେଇଥିବା ଅଭିଶାପ ହୋଇବ ଖଣ୍ଡନ।
କେଉଁ କାର୍ଯ୍ୟ କଲେ ଅଭିଶାପ ହୋଇବ ଖଣ୍ଡନ, ତେବେ କୁହନ୍ତୁ ବୁଝାଇ ମୁନିବର।
ତେବେ ଶୁଣନ୍ତୁ ଦେବଗଣ, ଶୁଣ ହେ ଦେବଗଣ ମୋହର ବଚନ।
କୁହନ୍ତୁ ମୁନିବର।
ଅଛି ସର୍ବମୁକ୍ତ ହେବାର କାରଣ। ବତାଇବି କରିବ ପାର। ଗତି ନାହିଁ ସାପ ପୂଜା ଆହେ ଦେବ। ଭଗବାନଙ୍କ ପଦେ କରିବ। ଗୌରୀଙ୍କ ପାଶେ ଗୌରୀଙ୍କ ପାଶେ କରିବ ଯାଇ କରିବ ତୁମେ ଏସବୁ କାର୍ଯ୍ୟ। ଦେବ ମହାଦେବ ହୋଇଲେ ପ୍ରସନ୍ନ। ସାପ ମୁଖ କଥା କହିବ କି? ଭଗବାନ ଭଗବାନ ଭକତ ଦୁଃଖ ନାଶ କରି ସୁଖ ଗତି। ସେଇ ପ୍ରଭୁ ଭୋଳାନାଥ ଦେବଙ୍କ ପରା। ଅନ୍ୟ ଦେଶବାସୀ ହରେ କୃଷ୍ଣ। ହେ ଦେବଗଣ, ହଉ ଆପଣ ମାନେ କୈଳାସପୁରକୁ ଚାଲନ୍ତୁ ଘଟକୁ। ସେଇଠାରେ ଦେବଦେବ ମହାଦେବ ହୋଇଲେ ପ୍ରସନ୍ନ। ନିଶ୍ଚୟ କହିବେ ସାପ ମୁଖ କଥା। ହଁ, ସାପ ମୁଖ କଥା।
ହେ ଦେବରାଜ ଇନ୍ଦ୍ର, ହେ କୁବେର, ଆଉ ବିଳମ୍ବ କରିବା କି ପାଇଁ? ବିଳମ୍ବ ନ କରି ଚାଲ ଯିବା ସର୍ବେ